ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଏମିତି ଗୁରୁ କାହାକୁ ନ ମିଳୁ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସକାଳୁ ସ୍କୁଲ ଆସିଛନ୍ତି ଆଉ ସ୍କୁଲକୁ ଆସି ଶ୍ରେଣୀରେ ଶୋଇପଡ଼ିଛନ୍ତି। ସେଠାରେ ପିଲାମାନେ ମଧ୍ୟ ଅଛନ୍ତି ଆଉ ସାର୍ଙ୍କୁ ଏତେ ମାତ୍ରାରେ ନିଦ ଯେ ଯେତେ ପେଲିଲେ, ଠେଲିଲେ, ଦୋହଲେଇଲେ ବି ସାର୍ଙ୍କ ନିଦ ଭାଙ୍ଗୁନି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବ ସୂଚନା ଅନୁସାରେ ଏହି ଶିକ୍ଷକ ବାରୁଆଁ ପଞ୍ଚାୟତ ମଠକୋକସା ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଧରାପଡ଼ିବାରୁ ନିଲମ୍ବନ ମଧ୍ୟ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସ୍କୁଲ ପାଇଁ ମାତ୍ର ଜଣେ ହିଁ ଶିକ୍ଷକ, ଆଉ ସେ ହେଉଛନ୍ତି ସେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାହାଙ୍କ ନାଁ ରବୀନ୍ଦ୍ରନାଥ ମୁର୍ମୁ। ଗୋଟିଏ କକ୍ଷରେ ଦିନରେ ପଢ଼ୁଛନ୍ତି, ରାତିରେ ଶୋଉଛନ୍ତି। ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତ ଅସ୍ତିଆ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ଦେଖାଦେଇଥିବା ବେଳେ ଗୋଟିଏ କକ୍ଷରେ ଛାତ୍ରଛାତ୍ରୀ ଦିନରେ ପାଠ ପଢ଼ିବା ସହ ରାତିରେ ଶୋଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମଧ୍ୟାହ୍ନ ଭୋଜନରେ ଭାତ ସାଙ୍ଗକୁ ପାଣି ଡାଲି ଦିଆଯାଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏହି ଯୋଜନା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚୁନାହିଁ। ଅସ୍ତିଆ ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଥିବା ବେଳେ 254 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ସମସ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଅଭିଭାବକମାନେ ବିଭିନ୍ନ ଜିଲ୍ଲାରୁ ଅସ୍ତିଆ ଆଶ୍ରମ ବିଦ୍ୟାଳୟରେ ପିଲାଙ୍କ ନାମ ଲେଖାଉଛନ୍ତି, କିନ୍ତୁ ଏଠି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଦିନରେ ପାଠ ପଢ଼ି ସାରିବା ପରେ ରାତିରେ ଚେୟାର ଟେବୁଲ ଘୁଞ୍ଚାଇ ସେହି ଘରେ ହିଁ ଶୋଉଛନ୍ତି। ଏହି ସମସ୍ୟା ଅନେକ ଦିନରୁ ଲାଗି ରହିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଗୃହ ଅଭାବରୁ ଗୋଟିଏ କକ୍ଷରେ 30ରୁ ଉର୍ଦ୍ଧ୍ୱ ପିଲା ରଖାଯାଉଛି। ଏତେ ସଂଖ୍ୟକ ପିଲା ରହିବା ଦ୍ୱାରା ରାତିରେ ପାଠ ପଢ଼ିବା ଓ ଫ୍ୟାନ୍ ପବନ ହେଉନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ମହାବିଦ୍ୟାଳୟ ପରିଚାଳନା କମିଟି ଭାଙ୍ଗିଲେ ସରକାର। ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଗଭର୍ଣ୍ଣମେଣ୍ଟ ବଡି ବା ପରିଚାଳନା କମିଟିକୁ ସରକାର ଭାଙ୍ଗି ଦେଇଛନ୍ତି। ତତ୍କାଳ ଏହାକୁ ଲାଗୁ କରିବାକୁ ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଳ୍ପ ସଂଖ୍ୟକ ବର୍ଗଙ୍କ ଦ୍ୱାରା ସ୍ଥାପିତ ମହାବିଦ୍ୟାଳୟ ଏବଂ ପରିଚାଳନା କମିଟି ନେଇ ଅଦାଲତରେ ମାମଲା ବିଚାରାଧୀନ ଥିବା ମହାବିଦ୍ୟାଳୟକୁ ଏଥିରୁ ବାଦ୍ ଦିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ ଜିଲ୍ଲା ମୁଖ୍ୟାଳୟରେ ଥିବା ମହାବିଦ୍ୟାଳୟଗୁଡ଼ିକରେ ଅତିରିକ୍ତ ଜିଲ୍ଲାପାଳ ଅସ୍ଥାୟୀ ଭାବେ ପରିଚାଳନା କମିଟିର ସଭାପତି ଦାୟିତ୍ୱ ନିର୍ବାହ କରିବେ। ଯେଉଁ ଜିଲ୍ଲାରେ ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଥିବେ, ସେହି ଜିଲ୍ଲା ପାଇଁ ଜିଲ୍ଲାପାଳ ଜଣଙ୍କୁ ପରିଚାଳନା କମିଟି ଦାୟିତ୍ୱ ଦେବେ। ଜିଲ୍ଲା ମୁଖ୍ୟାଳୟ ବାହାରେ ଥିବା ମହାବିଦ୍ୟାଳୟରେ ଉପଜିଲ୍ଲାପାଳ ପରିଚାଳନା କମିଟିର ଅସ୍ଥାୟୀ ସଭାପତି ଭାବେ ରହିବେ। ଅନ୍ୟାଦେଶ ପର୍ଯ୍ୟନ୍ତ ସେମାନେ ଦାୟିତ୍ୱରେ ରହିବା ସହ 3 ମାସ ମଧ୍ୟରେ ନୂତନ ପରିଚାଳନା କମିଟି ଗଠନ କରିବାକୁ ପ୍ରସ୍ତାବ ଦେବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। କଲେଜ ଛାତ୍ରୀଙ୍କୁ ଅପହରଣ କରି ବଳାତ୍କାର। କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ତିନି ମୁହାଣୀ ସ୍ଥିତ ଏକ ପେଟ୍ରୋଲ ପମ୍ପ ନିକଟରେ ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ ପରେ ବଳାତ୍କାର କରାଯାଇଥିବା ଅଭିଯୋଗ ଉଠିଛି। ଅଭିଯୋଗକାରୀ ଦର୍ଶାଇଛନ୍ତି କି ତାଙ୍କ ଝିଅ କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳର ଏକ କଲେଜରେ ପାଠ ପଢ଼ନ୍ତି। ଗତ 20 ତାରିଖରେ ତିନି ମୁହାଣୀରୁ ସେ ପଢ଼ୁଥିବା କଲେଜ ମେସ୍କୁ ଫେରିବା ବାଟରେ ତନ୍ତିଆପାଳ ଥାନା ଶାସନପେଟାର ଲାଲୁ ଦାସଙ୍କ ପୁଅ ଗୌରାଙ୍ଗ ବାଇକରେ ବସାଇ କେଉଁଆଡ଼େ ଅପହରଣ କରି ନେଇଯାଇଥିଲା। ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଝିଅର ସନ୍ଧାନ ମିଳିନଥିଲା ଓ ତାର ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଥିଲା। ସେହିଦିନ ଅପରାହ୍ନ ପ୍ରାୟ 5ଟା ବେଳେ ଝିଅ ଫୋନ୍ କରି ତାଙ୍କ ସହ କଥା ହୋଇଥିଲା ଓ ଶାସନପେଟାର ଗୌରାଙ୍ଗ ତାକୁ ଅପହରଣ କରିନେଇଥିବା କହିଥିଲା। ଫେରିଲା ପଞ୍ଚମ ଓ ଅଷ୍ଟମରେ ଫେଲ୍ ବ୍ୟବସ୍ଥା। ଏଣିକି ଫେଲ୍ ହେଲେ ଫେଲ୍। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଏଥର ଏହି ଶ୍ରେଣୀରେ ପଢ଼ୁଥିବା ପିଲା ପରୀକ୍ଷାରେ ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେବନିର କଟକଣା ହଟିଲା। ଏନେଇ ସୂଚନା ଜାରି କରିଛନ୍ତି କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାର। ପଞ୍ଚମ ଓ ଅଷ୍ଟମରେ ଫେଲ୍ ହେଲେ 2 ମାସରେ ରିଟେଷ୍ଟର ସୁଯୋଗ ଦିଆଯିବ। ରିଟେଷ୍ଟରେ ଉତ୍ତୀର୍ଣ୍ଣ ନହେଲେ ସେ ପୁରୁଣା ଶ୍ରେଣୀରେ ରହିବେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇ ପାରିବ ନାହିଁ। ଶିକ୍ଷାର ମାନ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିବା କହିଲେ କେନ୍ଦ୍ର ଶିକ୍ଷା ସଚିବ। ଆର ଆର ବି ଗ୍ରୁପ ଡିରେ 32,438 ନିଯୁକ୍ତି ବିଜ୍ଞାପନ। ଆର ଆର ବି ଗ୍ରୁପ ଡି ନିଯୁକ୍ତି 2025ର ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ ଡିର ବିଭିନ୍ନ ପଦବୀ ପାଇଁ 32,438ଟି ସିଟ୍ ଖାଲି ଅଛି। ଆବେଦନ ତାରିଖ ଜାନୁଆରୀ 23, 2025ରେ ଆରମ୍ଭ। ଏହାର ଶେଷ ତାରିଖ ହେଉଛି ଫେବୃଆରୀ 22, 2025। ଆବେଦନ କରିବା ପୂର୍ବରୁ ପରୀକ୍ଷାର୍ଥୀମାନେ ଯୋଗ୍ୟତା ମାନ ପୂରଣ କରିବେ। ପରୀକ୍ଷାର୍ଥୀମାନେ ମାଟ୍ରିକ ପାସ୍ କରିଥିବେ କିମ୍ବା ଏନ୍ସିଭିଟିରୁ ଏକ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିବ। ବୟସ ସୀମା 18ରୁ 36 ବର୍ଷ ହୋଇଥିବ। ପରୀକ୍ଷାଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ତାପରେ ଫିଜିକାଲ ଟେଷ୍ଟ, ଡକୁମେଣ୍ଟ ଯାଞ୍ଚ ପରେ ମେଡ଼ିକାଲ ଟେଷ୍ଟ କରାଯିବ। ଜେନେରାଲ ସାଇନ୍ସରୁ 25 ମାର୍କ, ମ୍ୟାଥମେଟିକ୍ସରୁ 25 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ 30 ମାର୍କ ଆସିବ।
ଜେନେରାଲ ଆଫେୟାର୍ସରୁ 20ଟି ପ୍ରଶ୍ନ ଆସିବ। ଭୁଲ ଉତ୍ତର ପାଇଁ 1/3 ମାର୍କ କଟିବ। ସଠିକ୍ ଉତ୍ତର ପାଇଁ 1 ମାର୍କ ଦିଆଯିବ। ଆଡମିଟ୍ କାର୍ଡ଼ ପରୀକ୍ଷା ପୂର୍ବରୁ ଦିଆଯିବ। ନିଯୁକ୍ତି ହେବେ ୬,୦୦୦ ଶିକ୍ଷକ। ମେଧା ତାଲିକାରୁ ବଛାଯିବେ ଶିକ୍ଷକ। ହାଇକୋର୍ଟ। ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା। ଖାଲି ପଡ଼ିଥିବା ୬,୦୦୦ ଶିକ୍ଷକ ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେରିଟ୍ ଆଧାରରେ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ୨୦,୦୦୦ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର କରିଥିଲେ ବିଜ୍ଞପ୍ତି। ପରୀକ୍ଷା ପରେ ୧୬,୦୦୦ ଚୂଡ଼ାନ୍ତ ତାଲିକା କରିଥିଲେ ସରକାର। ସେଥିମଧ୍ୟରୁ ପ୍ରାୟ ୨,୦୦୦ ଶିକ୍ଷକ ଯୋଗ ଦେଇ ନଥିଲେ। ସେହି ବିଜ୍ଞପ୍ତି ଅନୁଯାୟୀ ଖାଲି ଥିବା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ପରୀକ୍ଷା ଦେଇ ମେଧା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।